ଅଲ ଓଡିଶା ଅଙ୍ଗନୱାଡି ଲେଡିଜ ୱାର୍କର୍ସ ଆସୋସିଏସନ ନବରଙ୍ଗପୁର ଶାଖାର 27ତମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ ଓଡିଶା ଅଙ୍ଗନୱାଡି ଲେଡିଜ ୱାର୍କର ଆସୋସିଏସନ ନବରଙ୍ଗପୁର ଜିଲ୍ଲା ପରିଷଦ 27ତମ ବାର୍ଷିକ ସମ୍ମିଳନୀ ବୈଭବ କଲ୍ୟାଣ ମଣ୍ଡପ, ଗରାମୁଣ୍ଡା, ନବରଙ୍ଗପୁରଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ବକ୍ତା ଭାବେ ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି ଶ୍ରୀ ବାଙ୍କବିହାରୀ ବିଷୋୟୀ, ମୁଖ୍ୟ ଅତିଥି ଭାବେ ଅଙ୍ଗନବାଡି ସଂଘ ରାଜ୍ୟ ସାଧାରଣ ସମ୍ପାଦିକା କୁଞ୍ଜଲତା ଦାସ, ଜିଲ୍ଲା ଉପଦେଷ୍ଟା ଶ୍ରୀଯୁକ୍ତ ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ ବିଷ୍ଣୁପ୍ରସାଦ ବିଷୋୟୀ, ଅଙ୍ଗନବାଡି ସଂଘ ରାଜ୍ୟ ସଭ୍ୟ ସବିତା ନାୟକ, ଜିଲ୍ଲା ସଭାନେତ୍ରୀ କୁମାରୀ ଭାଗ୍ୟବତୀ ଷଡ଼ଙ୍ଗୀ, ଜିଲ୍ଲା କୋଷାଧ୍ୟକ୍ଷା ମମତା ବ୍ରହ୍ମା, କୋଠାବାଡ଼ି ସଂଘ ଜିଲ୍ଲା ସମ୍ପାଦକ ରାମ ବିଷୋୟୀ, ବିଶ୍ୱକର୍ମା ମଜଦୁର ସଂଘ ଜିଲ୍ଲା ସମ୍ପାଦକ ଖଗେଶ୍ୱର ବିଷୋୟୀ ଯୋଗ ଦେଇଥିଲେ। ଭାରତୀୟ ମଜଦୁର ସଂଘ ଭାରତବର୍ଷର ସର୍ବବୃହତ ଶ୍ରମିକ ସଂଗଠନ। ଭାରତ ସରକାରଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ ଭାରତୀୟ ସଂସ୍କୃତି ଓ ବିଚାରଧାରାକୁ ଆଧାର କରି ଅଙ୍ଗନବାଡି ସଂଘ କାମ କରି ଆସୁଛି। ନବରଙ୍ଗପୁର ଜିଲ୍ଲା ଅଙ୍ଗନବାଡି ସଂଘ ନିଷ୍ଠାପର ଭାବେ କାମ କରି ଆସୁଅଛି। ନବରଙ୍ଗପୁର ଜିଲ୍ଲାକୁ ପ୍ରଗତି ପଥରେ ଅଗ୍ରସର କରି ସବୁରି ମୁହଁରେ ହସ ଫୁଟାଇବାର ପ୍ରଚେଷ୍ଟା କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ଅଙ୍ଗନବାଡି ସଂଘ ସଂଗଠନର ସଭ୍ୟମାନଙ୍କୁ ଦେଶାତ୍ମକ ଚିନ୍ତାଧାରାରେ ଅନୁପ୍ରାଣିତ କରି ଶିଶୁ, ମହିଳା ଓ କିଶୋରୀମାନଙ୍କ ସର୍ବାଙ୍ଗୀନ ବିକାଶ କରିବା ପାଇଁ ପ୍ରଚେଷ୍ଟା କରାଯାଇଛି। ଅଙ୍ଗନବାଡି କର୍ମୀମାନଙ୍କ ବିଭିନ୍ନ ସମସ୍ୟା ସମାଧାନ ପାଇଁ ବ୍ଲକ ଓ ଜିଲ୍ଲା ତଥା ରାଜ୍ୟ ପ୍ରଶାସନ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଅଙ୍ଗନବାଡି କର୍ମୀମାନଙ୍କ ଦାବି ପୂରଣ ପାଇଁ ବ୍ଲକ ଓ ଜିଲ୍ଲା ତଥା ରାଜ୍ୟ ଓ କେନ୍ଦ୍ର ସ୍ତରରେ ଧାରଣା, ରାଲି କରି ଦାବିପତ୍ର ଦିଆଯାଇଛି। ସମ୍ପାଦିକା ସନ୍ଧ୍ୟାରାଣୀ ବିଶ୍ୱାସ ବିବରଣୀ ପଠନ କରିଥିଲେ। କୋଷାଧ୍ୟକ୍ଷା ମମତା ବ୍ରହ୍ମା ବାର୍ଷିକ ଖର୍ଚ୍ଚ ବିବରଣୀ ପାଠ କରିଥିଲେ। ନୂତନ ନବରଙ୍ଗପୁର ଜିଲ୍ଲା କମିଟି ଗଠନ କରାଯାଇଥିଲା। ଉପଦେଷ୍ଟା ଶ୍ରୀମତୀ ସବିତା ନାୟକ, ସନ୍ଧ୍ୟାରାଣୀ ବିଶ୍ୱାଳ, ମମତା ବ୍ରହ୍ମା, ସଭାନେତ୍ରୀ ଛବିଳ କୁମାରୀ ମାଝୀ, ଉପସଭାନେତ୍ରୀ ପୁନେଇ ନାୟକ, ହେମଲତା ନାୟକ, ସମ୍ପାଦିକା ଉମା ନାୟକ, ସଂଗଠନ ସମ୍ପାଦିକା ଭାଗ୍ୟବତୀ ଷଡ଼ଙ୍ଗୀ, ସହସମ୍ପାଦିକା ସୁଭାଷିତା ପାତ୍ର, ଗୌରୀ ମଣି ହରିଜନ, କୋଷାଧ୍ୟକ୍ଷା ଯମୁନା ଭତ୍ରା, ବ୍ଲକ ସଭାନେତ୍ରୀ ଓ ସମ୍ପାଦିକା ସଭ୍ୟ ରହିବେ ବୋଲି ଘୋଷଣା କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ କୁଞ୍ଜଲତା ଦାସ ନୂତନ ଭାବେ ଦାୟିତ୍ୱ ନେଇଥିବା ସଦସ୍ୟମାନଙ୍କୁ ସ୍ୱାଗତ କରାଯାଇଥିଲା। ଏଥିରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରୁ ପ୍ରାୟ 500 ଜଣ କର୍ମୀ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ପରିଚୟ ଦେବେ ଆଉ ଆଜି କାର୍ଯ୍ୟକ୍ରମ ବିଷୟରେ।
ମୋ ନାଁ ହେଲା କୁଞ୍ଜଲତା ଦାସ। ମୁଁ ଅଲ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟର ସାଧାରଣ ସମ୍ପାଦିକା ଅଟେ। ଆଜି ନବରଙ୍ଗପୁର ଜିଲ୍ଲାର ଅଲ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ଜିଲ୍ଲା ସମ୍ମିଳନୀ ଥିଲା। ଭାରତୀୟ ମଜଦୁର ସଂଘର ନୀତି ନିୟମ ହେଉଛି, ପ୍ରତି ବର୍ଷକୁ ଥରେ ଜିଲ୍ଲା ସମ୍ମିଳନୀ ହୁଏ ଏବଂ ନୂତନ ନୂତନ କାର୍ଯ୍ୟକର୍ତ୍ତା ଚୟନ ହୁଅନ୍ତି ଆଉ ନୂଆ ନୂଆ କାର୍ଯ୍ୟକର୍ତ୍ତା ସୃଷ୍ଟି ହେବାର ମଧ୍ୟ ସୁଯୋଗ ଦିଆଯାଏ। ସେଇ ଆଧାରରେ ଯେଉଁ କାର୍ଯ୍ୟକର୍ତ୍ତାମାନେ, ଭାରତୀୟ ମଜଦୁର ସଂଘର ନିୟମ ହେଉଛି, ଜଣେ କାର୍ଯ୍ୟକର୍ତ୍ତା 2 ବର୍ଷ ଦୁଇଥର ତାଙ୍କର କାର୍ଯ୍ୟ ଦାୟିତ୍ୱ ତୁଲେଇବେ। ତେଣୁ ସେଇ ଆଧାରରେ ଆଜି ଯେଉଁ ନୂତନ କମିଟି ଚୟନ କରାଗଲା, ସେଇ ଆଧାରରେ ଚୟନ କରାଯାଇଛି। ଭାରତୀୟ ମଜଦୁର ସଂଘର ଆଧାର ହେଉଛି, ମୁଖ୍ୟ ହେଉଛି, ଯେଉଁମାନେ ତଳ ସ୍ତରରେ କାମ କରୁଛନ୍ତି, କର୍ମଚାରୀ, ମଜୁରୀ, ସମସ୍ତଙ୍କର ଅଧିକାର ଯେଉଁ ଅଛି, ଦିନ ମଜୁରିଆ ଭାବରେ ଅଛନ୍ତି, ଦଳିତ ନିଷ୍ପେଷିତ ଲୋକମାନଙ୍କ ପାଇଁ କାମ କରୁଛନ୍ତି। ତେଣୁ ତାଙ୍କର ଯେଉଁ ରହିଛି, ଯେଉଁ ଉଦ୍ୟୋଗରେ ରହିଛି, ତ ଆମର ନାରା ହେଉଛି ଆମେ ଦେଶ ପାଇଁ କାମ କରିବୁ, ରାଷ୍ଟ୍ରର ହିତ ପାଇଁ କାମ କରିବୁ। ଆମର ଯେଉଁ ଦାମ ରହିଛି, ସେ ଦାମ ଆମକୁ ସରକାର ଉଚିତ ଭାବରେ ଦିଅନ୍ତୁ। ସେଇ ଆଧାରରେ ଆଜି ଏ କମିଟି ଚୟନ କରାଗଲା। ତେଣୁ ଉଦ୍ୟୋଗର ହିତ, ଆମେ ଯେଉଁଠି କାମ କରୁଛୁ ତାର ହିତ ହେବା ଦରକାର, ଉଦ୍ୟୋଗର ଶ୍ରମିକରଣ ହେବା ଦରକାର, ଆଉ ଶ୍ରମିକରଣ ହେଲେ ରାଷ୍ଟ୍ରର ହିତ ମଧ୍ୟ ହେବା ଦରକାର। ତେଣୁ ସେଇ ଆଧାରରେ ଆଜି ନବରଙ୍ଗପୁର ଜିଲ୍ଲାର ସମ୍ମିଳନୀ ହେଲା ଏବଂ କର୍ମକର୍ତ୍ତା ମଧ୍ୟ ଚୟନ ହେଲେ। ତେଣୁ ଭାରତୀୟ ମଜଦୁର ସଂଘ ସବୁବେଳେ କର୍ମଚାରୀମାନଙ୍କ ପାଇଁ କାମ କରିଆସିଛି, କର୍ମଚାରୀମାନଙ୍କର ହକ୍ ଅଧିକାର ପାଇବା ପାଇଁ କାମ କରିଆସିଛି। ତେଣୁ ଆଗାମୀ ଦିନରେ ବି ଭାରତୀୟ ମଜଦୁର ସଂଘର ଲକ୍ଷ୍ୟ ଅଛି, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ, ସେମାନଙ୍କୁ ଜୀବିକା ମଜୁରୀ ଦିଆଯାଉ। ଜୀବିକା ମଜୁରୀ ଅର୍ଥ ଜଣେ ଖାଇବ, ବଞ୍ଚିବ, ଶିକ୍ଷା, ସ୍ୱାସ୍ଥ୍ୟ, ତାର ଯେଉଁ ଆମୋଦ ପ୍ରମୋଦ, ସେଥିରେ ସବୁ ଜିନିଷ ଆସୁଛି। ରିଟାୟାରମେଣ୍ଟ ବେନିଫିଟ୍ 5 ଲକ୍ଷ ଦିଆଯାଉ, ପେନସନ୍ ଦିଆଯାଉ, ଗ୍ରାଚୁଟି ଦିଆଯାଉ। ଜଣେ କାର୍ଯ୍ୟ କରୁଥିବା ସମୟରେ ଯଦି ଅଙ୍ଗନବାଡ଼ି କର୍ମୀଟି ମୃତ୍ୟୁବରଣ କରୁଛି, ତାର ପରିବାରରୁ ଜଣକୁ ଚାକିରି ଦିଆଯାଉ। ଯେଉଁ ଗାଁ କଲ୍ୟାଣ ସମିତି ଏବେ ଅଛି, ସେଥିରୁ ବାଦ ଦିଆଯାଉ। ଆଉ ବିଶେଷ କରି ବର୍ତ୍ତମାନ ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ ବେଶୀ ମୁଣ୍ଡବିନ୍ଧାର କାରଣ ହେଉଛି ପୋଷଣ। ସରକାର ଯେଉଁ 2021 ମସିହାରେ ମୋବାଇଲ ଦେଇଥିଲେ।
ତାହା ଏବେ ପୁରା କାର୍ଯ୍ୟକ୍ଷମ ନାହିଁ। ତେଣୁ ସରକାରଙ୍କ ପାଖରେ ଆମର ନିବେଦନ ଅଛି, ତୁରନ୍ତ ତାଙ୍କର କାର୍ଯ୍ୟକୁ କରିବା ପାଇଁ ଆମେ ସକ୍ଷମ ଅଛୁ। ତେଣୁ ସେ ତୁରନ୍ତ ମୋବାଇଲ ଦିଅନ୍ତୁ, କାରଣ ଜଣେ ଅଙ୍ଗନବାଡ଼ି ୱାର୍କର 10,000 ଟଙ୍କା ଅନରେରିୟମ୍ ପାଇବ, ସେ 5G mobile କିଣିବାର ତା'ର ଶକ୍ତି ନାହିଁ। ତେଣୁ ଧମକ ଦିଆଯାଉଛି, ଯଦି ସମ୍ପୂର୍ଣ୍ଣ ଫେସ୍ କ୍ୟାପଚର୍ ନ କରିବ ଦରମା କଟାଯିବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିବେଦନ କରିବୁ, ତାଙ୍କର ପୋଷଣ ଟ୍ରାକରକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପାଇଁ ଅଙ୍ଗନବାଡ଼ି କର୍ମଚାରୀକୁ ନୂତନ ଧରଣର ମୋବାଇଲ ଦିଆଯାଉ। ବିଭିନ୍ନ ଜାଗାରେ ବିଭିନ୍ନ ଟାୱାର କାମ କରୁଛି, କେଉଁଠି ଏୟାରଟେଲ୍, କେଉଁଠି BSNL, କେଉଁଠି ଜିଓ, ସବୁ ଜାଗାରେ ସମାନ ଟାୱାର କାମ କରୁନି। ଆପଣ ଦେଖନ୍ତୁ, ଟ୍ରାଇବାଲ୍ ଏରିଆରେ କନ୍ଧମାଳ, ମାଲକାନଗିରିରେ ପାହାଡ଼ ଉପରେ ଭଉଣୀମାନେ ଯାଇକି କାମ କରୁଛନ୍ତି। ତେଣୁ ନିବେଦନ ଆପଣଙ୍କ ମାଧ୍ୟମରେ ରହିବ, ସରକାର ଅଙ୍ଗନବାଡ଼ି କର୍ମଚାରୀଙ୍କ ସମସ୍ୟାକୁ ବୁଝନ୍ତୁ। ଆଉ ଏବେ ଇଲେକ୍ସନ୍ ପୂର୍ବରୁ ସରକାର ଘୋଷଣା କରିଥିଲେ ଗୋଟେ ମ୍ୟାନିଫେଷ୍ଟୋ, ଅଙ୍ଗନବାଡ଼ି କର୍ମଚାରୀ ଆଉ ସହାୟିକାଙ୍କୁ ଯେଉଁ ଦେବାକୁ, ତାକୁ ତୁରନ୍ତ ଦିଅନ୍ତୁ। ଅଙ୍ଗନବାଡ଼ି କର୍ମଚାରୀ ନିଶ୍ଚିନ୍ତ ସମାଜର କାମ ପାଇଁ ନିଜକୁ ସମର୍ପଣ କରିଛନ୍ତି, ସମାଜର କାମ କରିବେ, କିନ୍ତୁ ସରକାର ବି ତାଙ୍କର ହକ୍ ତାଙ୍କୁ ପ୍ରଦାନ କଲେ ଆଉ ଟିକେ ସେମାନଙ୍କର ମନୋବଳ ବଢ଼ିବ, କାମ ବି ନିଶ୍ଚିନ୍ତ ହେବ।
ଅଲ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ଜିଲ୍ଲା ସମ୍ମିଳନୀ, 27ତମ ଜିଲ୍ଲା ସମ୍ମିଳନୀ ଆଜି ହେଇଛି। ସମସ୍ତ ଜିଲ୍ଲାର ସବୁ ବ୍ଲକରୁ ଭଉଣୀମାନେ ଆସିଛନ୍ତି, ଅଙ୍ଗନବାଡ଼ି ୱାର୍କର ହେଲ୍ପର ଆସିଛନ୍ତି। ବିଶେଷ କରି ଜିଲ୍ଲାର ସଂଗଠନ ଉପରେ ଆଲୋଚନା ହେଲା। ଭାରତୀୟ ମଜଦୁର ସଂଘ ଲକ୍ଷ୍ୟ ରାଷ୍ଟ୍ରହିତ, ଉଦ୍ୟୋଗ ହିତ ଏବଂ ଶ୍ରମିକ ହିତ, ଏ ଲକ୍ଷ୍ୟ ନେଇକି ଯେଉଁ କାମ କରୁଛି, ଆମ ଜିଲ୍ଲାରେ କେମିତି କାମ ଚାଲିଛି, ସଂଗଠନକୁ ଆହୁରି କେମିତି ସୁଦୃଢ଼ କରାହେବ, ଅଙ୍ଗନବାଡ଼ି ସଂଘର ଯେଉଁ ସମ୍ମିଳନୀ ହେଲା, ଅଙ୍ଗନବାଡ଼ିଙ୍କର ଯେଉଁ ଦାବି ଅଛି ସେ ଉପରେ ଆଲୋଚନା ହେଲା। ବିଶେଷ କରି ସରକାରୀ କରିବା ଏବଂ 24,000 ଟଙ୍କା ମାସକୁ ଦରମା ଦେବା ପାଇଁ ଦାବି କରାହେଲା। ଏଥିଲାଗି ଆମର ରାଜ୍ୟ ସାଧାରଣ ସମ୍ପାଦକ ମଧ୍ୟ ଆସିଥିଲେ, ମଜଦୁର ସଂଘର ସମସ୍ତ ଜିଲ୍ଲା କର୍ମକର୍ତ୍ତା, ରାଜ୍ୟ କର୍ମକର୍ତ୍ତା ଆସିଥିଲେ। ଆଉ ବିଶେଷ କରି ଆମର ଜିଲ୍ଲା ଅଙ୍ଗନବାଡ଼ି ସଂଗଠନକୁ ନୂତନ କମିଟି ଗଠନ କରାଯାଉଛି। ସଂଗଠନକୁ ଆଗାମୀ ଦିନରେ ଆଉ କେମିତି ଦରକାର ମଧ୍ୟ ଅଧିକ ସୁଦୃଢ଼ କରାହେବ, ଆନ୍ଦୋଳନକୁ ଅଧିକ କେମିତି ଜୋରଦାର କରାହେବ, ସଂଗଠନକୁ କେମିତି ଅଧିକ ସୁଦୃଢ଼ କରାହେବ, ଏହିସବୁ ନେଇକି ଆଲୋଚନା କରାହେବ।
ଆଜି ଆମ 27ତମ ଜିଲ୍ଲା ସମ୍ମିଳନୀ ଆଜି ନବରଙ୍ଗପୁର
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।